ଯେମିତିକି ଗୋଟେ ଏଇ 2 ଦିନ 3 ଦିନ ତଳେ ଏଇଠି ଏଇ ଗାଁରେ ଗୋଟେ ସୁଟିଂ ହେଉଥିଲା ବିଶର ମହାନ୍ତିଙ୍କର। ସେଦିନ ମାନେ ପାଣି, ହଁ, ମୁନାଙ୍କର। ତ ସେଇଟା ଥିଲା ଯେ ଆଜି ବର୍ଷା ହେବାର ଅଛି ବୋଲିକି ପାଣିପାଗ ସୂଚନା ହିସାବରେ ଥିଲା ବର୍ଷା ହେବାର ଅଛି। କିନ୍ତୁ ସେଇଦିନ ଆସିଲି, ମୁଁ ଯେତେବେଳେ ଘରୁ ବାହାରିଲି, ବର୍ଷା ଝିପ୍ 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 ହେଲା, ୱାଇପର୍ ଚାଲିଲା ମୋ ଗାଡ଼ିର। ମୁଁ କହିଲି ଆଜି ହେଇପାରିବ କି ନାହିଁ ସୁଟିଂ। ମୁଁ ମନେ ମନେ ବହୁତ ସ୍ମରଣ କରିକି ଆସିଲି ଯେ ଆଜି ସୁଟିଂଟା ଆମେ ଆରମ୍ଭ କରି, ମାନେ ଆସିଗଲାଣି, ଏତେ ଲୋକ ଆରେଞ୍ଜ ହେଇଗଲାଣି, ଆଜି ସୁଟିଂଟା ହଉ। ତ ମୁଁ ଆସିଲି, ବସିଲି, ସ୍ମରଣ କଲି। ମୁଁ ଦେଖିଲି ହଠାତ୍ ଗୋଟେ ଅଧଘଣ୍ଟା ଘଣ୍ଟା ଭିତରେ ଭ୍ୟାନିସ୍ ହେଇଗଲା। ସେଇଟା ଗୋଟେ ଥିଲା। ଶ୍ରୀତମର ହାତ ଭାଙ୍ଗିଲା, ସେତେବେଳେ ମୋ ମନରେ ପଶିଲା ଯେ ତାର କେତେଟା ସିନ୍ ରହିଯାଇଛି, କରିପାରିବି କି ନାହିଁ। ଆଉ ମୁଁ ତ ଇମିଡ଼ିଏଟଲି ଅପରେସନ୍ ଆମେ କରେଇଦେଲୁ, ବଟ୍ ଅପରେସନ୍ ପରେ ବି ସେ ଠିକ୍ ହେଲା। ଆଉ ମୁଁ ବୁଝିପାରିଲିନି, ଗୋଟେ ଅପରେସନ୍ 8 ଦିନ 10 ଦିନ ପରେ ସେ ନିଜେ ଆସିକିରି ପୁଣି ଆଉଥରେ ଯେଉଁ ଇନକମ୍, ଯେଉଁ ସିନ୍ ହେଇପାରିନଥାନ୍ତା, ସେ ସିନ୍ଟା ପୁଣି କଲା। ଏଇଟା ନିଶ୍ଚିନ୍ତ ଭାବେ ଜଗନ୍ନାଥଙ୍କ ଲୀଳା। ତ ସବୁ ଜିନିଷ ପଜିଟିଭ୍ ୱେରେ ହେଉଛି, କେବେ କୌଣସି କେଉଁଠି ଗୋଟେ ବିଘ୍ନ ବାଧା କିଛି ଆସୁନି।
ମୁଁ ଏବେ ନବକଳେବରର ସୁଟିଂ ସେଟ୍ରେ ଅଛି ଆଣ୍ଡ ଯେଉଁ ଗୀତଟି ବହୁତ ଜୋରେ ଫେମସ୍ ହେଇଥିଲା, ସମସ୍ତଙ୍କ ମୋବାଇଲର ରିଙ୍ଗଟୋନ୍ ଠାରୁ ଆରମ୍ଭ କରି ପ୍ରାୟ ସମସ୍ତେ ସକାଳୁ ଉଠିଲେ ସେଇ ଗୀତ ହିଁ ଶୁଣୁଥିଲେ, ଜଗତରେ ପାଇବୁନୁ ଏମିତି ଠାକୁରଟିଏ। ସେଇ ଅଭିନେତ୍ରୀ ଯିଏ ଅଭିନୟ କରିଥିଲେ ଜଗାକୁ ଧରିକିରି ଯେଉଁ ଭାବବିହ୍ୱଳ ହେଇକି ତାଙ୍କର ଯେଉଁ ଅଭିନୟଟି ଥିଲା, ମୋ ସହିତ ବି ଅଛନ୍ତି ପ୍ରଡ୍ୟୁସର ବିନି ସାମଲ। ତାର ସିନେମାଟି ଆଗକୁ ଆସିବାକୁ ଯାଉଛି, ତାର ସୁଟିଂ ସେଟ୍ରେ ମୁଁ ଏବେ ଆସିକି ପହଞ୍ଚିଥିଲି। ଅପା, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
ଜଗତରେ ପାଇବୁନୁ ଏମିତି ଠାକୁରଟିଏ, ସେଇ ଗୀତଟି ବହୁତ ଫେମସ୍ ହେଇଥିଲା। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ସମସ୍ତେ ତାକୁ ଭଲ ପାଇବା ଦେଇଥିଲେ। ଆଣ୍ଡ ତାକୁ ନେଇକରି ଆପଣଙ୍କର ଯେଉଁ ଗୋଟେ ସଫ୍ଟ କର୍ଣ୍ଣର ଥିଲା, ସିନେମାଟି ଆପଣ ବନେଇଲେ। ଆଉ ସେ କଥା ହଉ ହଉ ଅପାଙ୍କ ଆଖିରେ ଲୁହ ବି ଆସିଗଲାଣି, କ'ଣ କହିବେ?
କହିଥିଲି ତୁମକୁ ଆଉ ଗୋଟେ ଥର ଇଣ୍ଟରଭ୍ୟୁରେ ଯେ ୟାକୁ ନେଇକରି ମୋତେ ମୁଭି ବନେଇବାର ଅଛି। ଆଉ ଜଗନ୍ନାଥ ଲୀଳା କଲେ, ତାଙ୍କର ଇଚ୍ଛା ହେଲା, ପରମିସନ୍ ଦେଲେ, ତାଙ୍କର ଇଚ୍ଛାରେ ଆଜି ମୁଭି ବନଉଛି। ସେ ହିଁ ବନଉଛନ୍ତି, ମାଧ୍ୟମ ମୋତେ କରିଛନ୍ତି।
ଷ୍ଟାରକାଷ୍ଟମାନଙ୍କୁ ସବୁ କାହାକୁ କାହାକୁ ନେଇଛନ୍ତି, କେଉଁ ଚରିତ୍ରରେ କେମିତି ଫିଟ୍ ହେବେ ବୋଲି ଆପଣ ଭାବିଥିଲେ? ନା ସିଏ ବି ଜଗନ୍ନାଥଙ୍କର ଲୀଳା ଆଣ୍ଡ ଆପଣଙ୍କୁ ସ୍ୱପ୍ନେଇଥିଲେ ନା କହିଥିଲେ ଏଇମାନଙ୍କୁ ରଖିଲେ ହିଁ ସେଇ ଚରିତ୍ରଟା ଭଲ ନିଖୁଣ ଭାବରେ ସ୍କ୍ରିନ୍ରେ ଭଲ ଲାଗେ?
ଯେତେବେଳେ ନାଟକଟା କରିଥିଲି, ସେତେବେଳେ ବି ଚରିତ୍ର ଗୁଡ଼ାକୁ ମୁଁ ହିଁ ବାଛିଥିଲି। ଆଉ ସେ ଯେଉଁ 25 ବର୍ଷର ଏକ୍ସପିରିଏନ୍ସଟା ଥିଲା ଯେ ଚରିତ୍ର ଗୁଡ଼ାକ ବାଛିବାର ଏକ୍ସପିରିଏନ୍ସ ହଉ, କଷ୍ଟ୍ୟୁମ୍ ହଉ, ସେଟ୍ ଡିଜାଇନ୍ ହଉ, ସେଗୁଡ଼ାକ ଏବେ ମାନେ ମୁଁ କାମରେ ଲଗେଇ ପାରୁଛି ସେ ଏକ୍ସପିରିଏନ୍ସଟାକୁ। ପ୍ଲସ୍ ଏଥିରେ ଫାର୍ଷ୍ଟ ଟାଇମ୍ ମୁଁ ଡିରେକ୍ସନ୍ଟା ବି ଦେଉଛି। ହଁ, ତ ସେଇଟା ହେଲା ସବୁଠୁ ବଡ଼ କଥା ଯେ ଏତେ ବଡ଼ ଜିନିଷର ଡିରେକ୍ସନ୍ ଏକାଥରେ ଗୋଟେ ବଡ଼ ମୁଭିରୁ ଆରମ୍ଭ କଲି ଡିରେକ୍ସନ୍ଟା। ଆଉ ସେଇଟା ବି ସେଇ ବୋଧେ ସେଇ ଜଗନ୍ନାଥଙ୍କର ଇଚ୍ଛା, ମୋ ଗୁରୁଙ୍କର ଇଚ୍ଛା, ତ ସେଥିପାଇଁ ମୁଁ ଏଇ କାମଟାକୁ ହାତକୁ ନେଲି। ଆଉ ଓଭିୟସଲି ସବୁ ତାଙ୍କର ଇଚ୍ଛାରେ ହେଉଛି, ବଟ୍ କାମ କରିବା ପାଇଁ କି ଯେଉଁ ମାଧ୍ୟମ ଗୁଡ଼ାକ ଦରକାର, ସେ ମୋରି ମାଧ୍ୟମରେ କରାଉଛନ୍ତି ବୋଲି ମୁଁ ପ୍ରତ୍ୟେକ ମୋମେଣ୍ଟରେ ଫିଲ୍ କରୁଛି ସେଇଟା।
ସେମିତି କିଛି ଅଲୌକିକ ଘଟଣା ଆପଣଙ୍କ ସହିତ ଘଟିଛି?
ବହୁତ ଘଟିଲାଣି ଏ ଭିତରେ। ଯେମିତିକି ଗୋଟେ ଏଇ 2 ଦିନ 3 ଦିନ ତଳେ ଏଇଠି ଏଇ ଗାଁରେ ଗୋଟେ ସୁଟିଂ ହେଉଥିଲା ବିଶର ମହାନ୍ତିଙ୍କର। ସେଦିନ ମାନେ ପାଣି, ହଁ, ମୁନାଙ୍କର। ତ ସେଇଟା ଥିଲା ଯେ ଆଜି ବର୍ଷା ହେବାର ଅଛି ବୋଲିକି ପାଣିପାଗ ସୂଚନା ହିସାବରେ ଥିଲା ବର୍ଷା ହେବାର ଅଛି। କିନ୍ତୁ ସେଇଦିନ ଆସିଲି, ମୁଁ ଯେତେବେଳେ ଘରୁ ବାହାରିଲି, ବର୍ଷା ଝିପ୍ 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 ହେଲା, ୱାଇପର୍ ଚାଲିଲା ମୋ ଗାଡ଼ିର। ମୁଁ କହିଲି ଆଜି ହେଇପାରିବ କି ନାହିଁ ସୁଟିଂ। ମୁଁ ମନେ ମନେ ବହୁତ ସ୍ମରଣ କରିକି ଆସିଲି ଯେ ଆଜି ସୁଟିଂଟା ଆମେ ଆରମ୍ଭ କରି, ମାନେ ଆସିଗଲାଣି, ଏତେ ଲୋକ ଆରେଞ୍ଜ ହେଇଗଲାଣି, ଆଜି ସୁଟିଂଟା ହଉ। ତ ମୁଁ ଆସିଲି, ବସିଲି, ସ୍ମରଣ କଲି। ମୁଁ ଦେଖିଲି ହଠାତ୍ ଗୋଟେ ଅଧଘଣ୍ଟା ଘଣ୍ଟା ଭିତରେ ଭ୍ୟାନିସ୍ ହେଇଗଲା। ସେଇଟା ଗୋଟେ ଥିଲା। ଶ୍ରୀତମର ହାତ ଭାଙ୍ଗିଲା, ସେତେବେଳେ ମୋ ମନରେ ପଶିଲା ଯେ ତାର କେତେଟା ସିନ୍ ରହିଯାଇଛି, କରିପାରିବି କି ନାହିଁ। ଆଉ ମୁଁ ତ ଇମିଡ଼ିଏଟଲି ଅପରେସନ୍ ଆମେ କରେଇଦେଲୁ, ବଟ୍ ଅପରେସନ୍ ପରେ ବି ସେ ଠିକ୍ ହେଲା। ଆଉ ମୁଁ ବୁଝିପାରିଲିନି, ଗୋଟେ ଅପରେସନ୍ 8 ଦିନ 10 ଦିନ ପରେ ସେ ନିଜେ ଆସିକିରି ପୁଣି ଆଉଥରେ ଯେଉଁ ଇନକମ୍, ଯେଉଁ ସିନ୍ ହେଇପାରିନଥାନ୍ତା, ସେ ସିନ୍ଟା ପୁଣି କଲା। ଏଇଟା ନିଶ୍ଚିନ୍ତ ଭାବେ ଜଗନ୍ନାଥଙ୍କ ଲୀଳା। ତ ସବୁ ଜିନିଷ ପଜିଟିଭ୍ ୱେରେ ହେଉଛି, କେବେ କୌଣସି କେଉଁଠି ଗୋଟେ ବିଘ୍ନ ବାଧା କିଛି ଆସୁନି। ସମସ୍ତେ ମାହୋଲ ବହୁତ ଭଲ ଅଛି, ଭାଇବ୍ରେସନ୍ ବହୁତ ଭଲ ଅଛି, ଟୋଟାଲ୍ ଟିମ୍ ଗୋଟେ ଅଲଗା ସ୍ପିରିଟ୍ ନେଇ କାମ କରୁଛନ୍ତି। ଆଉ ସମସ୍ତେ ଖଟୁଛନ୍ତି ରାତି 2ଟା 3ଟା ପର୍ଯ୍ୟନ୍ତ କାମ ଶେଷ କରିକିରି, ସେଟ୍ ହଉ, ଇଏ ହଉ, ସବୁ ଜିନିଷକୁ ତଦାରଖ କରିକିରି ତା ନେକ୍ସଟ ଡେ ସୁଟିଂ ପାଇଁକି ସେମାନେ ଆସୁଛନ୍ତି। ବହୁତ କଷ୍ଟ କାମ, କିନ୍ତୁ ଇଜିରେ ହେଲା ଭଳିଆ, ଆମେ ଗୋଟେ ଇଜି ଫ୍ଲୋରେ ହେଲା ଭଳିଆ।
ପ୍ରଡ୍ୟୁସର ତା ସହିତ ଡିରେକ୍ସନ୍ ବି ଆପଣ ଦେଉଛନ୍ତି, ମାନେ କ'ଣ ପଇସା ବଜେଟଟା ଅଧିକ ନାହିଁ କମ୍ ଅଛି ସେଥିପାଇଁ?
ହଁ, ଅବଭିୟସଲି ସମସ୍ତେ ସେଇଟା ଭାବିବେ, ବଟ୍ ତା ଦେହରେ ସେଇଟା ବି ଆଂଶିକ ମାତ୍ରାରେ ସତ ଅଛି। ଦୁଇଟା ମ୍ୟାଟର୍। ଯେହେତୁ ମୁଁ ନାଟକଟା କରିଥିଲି, ଗୋଟେ ବର୍ଷ ତଳେ ଏଇ ନାଟକଟା ହେଇଥିଲା, ତ ମୁଁ ସ୍କ୍ରିପ୍ଟରେ ଟୋଟାଲ୍ ଭିଜି ଯାଇଥିଲି, କାହିଁକିନା ସେତେବେଳେ ନାଟକରେ ବି ମୁଁ ଡିରେକ୍ସନର କିଛି ପରିମାଣରେ ସେଇ ଯେଉଁ ପାର୍ଟଟାକୁ କରୁଥିଲି। ତ ମୁଁ ଯେତେବେଳେ ପୁଣି ସିନେମାକୁ ଆସିଲି, ସିନେମା ସ୍କ୍ରିପ୍ଟଟାକୁ ମୁଁ ବାର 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 ରାଇଟର ଶଙ୍କର ତ୍ରିପାଠୀଙ୍କ ସାଙ୍ଗରେ ବସିକିରି ବହୁତ ଥର ଶୁଣିଛି ଆଉ ବହୁତ ଡିରେକ୍ଟର ଡାକିଲି। ତ ମୁଁ ଦେଖିଲି ମୁଁ ଯେତିକି ଭିଜୁଛି ସେମାନେ ସେତିକି ଭିଜି ପାରୁନାହାନ୍ତି। ମୋତେ କେଉଁଠି ନା କେଉଁଠି ଗୋଟେ ମୋ ମନ ଅଟକି ଯାଉଥିଲା ଯେ ମୋଠୁ ଅଧିକା ଏମାନେ ଭାବରେ ଭିଜି ପାରୁନାହାନ୍ତି, ତ ମୁଁ କେମିତି ୟାଙ୍କୁ ଏତେ ବଡ଼ ଦାୟିତ୍ୱ ଦେବି? ତା ମାନେ ମୁଁ କହିବିନି ଡିରେକ୍ଟର ନାହାନ୍ତି, ବହୁତ ବଡ଼ ବଡ଼ ଡିରେକ୍ଟର ଅଛନ୍ତି, କିନ୍ତୁ ମୋ ସବଜେକ୍ଟଟାକୁ ମୁଁ ଯେମିତି ରିସିଭ୍ କରିଛି କି କନସିଭ୍ କରିଛି ଯେମିତି, ସେଇ ଥଟ୍ଟାକୁ ସେମାନେ କେତେ ଦୂର ପ୍ରେଜେଣ୍ଟ କରିପାରିବେ, ମୋତେ ସେତିକି ଗୋଟେ ମୋତେ ଫିଲ୍ ଲାଗିଲା ଯେ ମୁଁ ବେଟର୍ କରିବି। ତ ଟେକ୍ନିକାଲି ଡିରେକ୍ଟର ରହିଛନ୍ତି ଆମର, କ୍ରିଏଟିଭ୍ ଡିରେକ୍ଟର ହଉ, ଆସୋସିଏଟ୍ ଡିରେକ୍ଟର, ସେମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ସମସ୍ତେ ଗୋଟେ ଟିମ୍ ୱାର୍କ ଭଳିଆ ଦୁଇ ତିନି ଜଣ ମିଶିକିରି ଆମେ କରୁଛୁ। ତ ସେଇଟା ଗୋଟେ ମ୍ୟାଟର୍। ଆଉ ଦ୍ୱିତୀୟ ମ୍ୟାଟର୍ ହେଲା ଯେ ଯେତେବେଳେ ମୁଁ ଆଗରୁ ଯେତେ ମୁଭି କରିଛି, ସବୁ ଡିରେକ୍ଟର ଗୁଡ଼ାକ କ'ଣ କରନ୍ତି, ତାଙ୍କ ଯେତେବେଳେ ଡିରେକ୍ଟରର ନାଁଟା ଡିକ୍ଲେୟାର ମୁଁ କରିଦିଏ, ତାଙ୍କ ହାତକୁ ସବୁ ପଳାଏ, ତାଙ୍କ କଣ୍ଟ୍ରୋଲରେ ସବୁ ରହିଥାଏ, ମୋର ଆଉ କିଛି ମୁଁ କଥା ହିଁ ଶୁଣାଯାଏନି କିଛି। ତ ସେଇ ଫିଲ୍ଟା ବି ଥିଲା ମୋର, ଏଇଠି ମୁଁ ପୂରଣ କଲି ଯେ ନା, ମୋ ହାତରେ ରହିବ ସବୁକିଛି, ମୁଁ ବଜେଟ୍ ବି ଜାଣିବି, ମୁଁ ଡିରେକ୍ସନରେ କ'ଣ କ'ଣ ଲାଗୁଛି ସେଇଟା ବି ଜାଣିବି, କେତେ ଖର୍ଚ୍ଚ ହେଉଛି ଏକ୍ଜାକ୍ଟଲି ସେଇଟା ବି ଜାଣିବି, ଆଉ ପ୍ରପର୍ ୱେରେ ଖର୍ଚ୍ଚ ହେବା ଦରକାର, ଯେଉଁଠି ଦରକାର ଖର୍ଚ୍ଚ ହଉ, ଯେଉଁଠି ନ ଦରକାର ହେବ ସେଠି ଖର୍ଚ୍ଚ ନ ହଉ। ତ ସେଇଟା ହିଁ ହେଉଛି।
ଆଚ୍ଛା, ଜଗନ୍ନାଥଙ୍କ ପାଇଁ ଯେତେବେଳେ ସିନେମାଟି ରିଲିଜ୍ ହେବ, ଜଗନ୍ନାଥଙ୍କ ପାଇଁ ଗୋଟେ ସିଟ୍ ଫାଙ୍କା ରହିବ ନା ନାଇଁ? କାଳିଆ ଆସିକି ଦେଖିବେ ତ ସିନେମା?
ଗୋଟେ ସିଟ୍ କ'ଣ, ତାଙ୍କର ତ ସବୁ ସିଟ୍ ସମସ୍ତଙ୍କ ହୃଦୟ ଭିତରେ, ସମସ୍ତଙ୍କ ଆତ୍ମା ଭିତରେ ସେ ଅଛନ୍ତି। ଏଇଟା ଆକ୍ଚୁଆଲି ମୁଁ ମୋର ସିନେମା ବୋଲି କେବେ କହିବିନି, ଏଇଟା ହେଉଛି ସବୁ ଓଡ଼ିଆଙ୍କର ସିନେମା, ସବୁ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଏଇଟା ସିନେମା। ମୁଁ ବୋଧ ହୁଏ ଗୋଟେ ମ୍ୟାନେଜର ଭାବରେ ସେଇ ଲୋକଙ୍କର, ଓଡ଼ିଆ ଲୋକଙ୍କର ଗୋଟେ ମ୍ୟାନେଜର ଭାବରେ କାମ କରୁଛି, କିମ୍ବା ଓଡ଼ିଆ ଲୋକଙ୍କର ଗୋଟେ ଚିନ୍ତାଧାରାଟାକୁ ପ୍ରେଜେଣ୍ଟ କରାଇବା ପାଇଁକି ମୋତେ ଭଗବାନ ମାଧ୍ୟମ ବନେଇଛନ୍ତି। ଆଉ ଏଇଟା ପ୍ରତ୍ୟେକ ଓଡ଼ିଆର ସିନେମା, ପ୍ରତ୍ୟେକ ଓଡ଼ିଆର ଭାବର କଥା। ଏଇଟା ଓଡ଼ିଶା ରାଜ୍ୟକୁ ରିପ୍ରେଜେଣ୍ଟ କରିବ ଅନ୍ୟ ରାଜ୍ୟ ଗୁଡ଼ାକରେ ଆଉ ଅନ୍ୟ ଦେଶ ଗୁଡ଼ାକରେ। ତ ବହୁତ ବଡ଼ କଥା, କିଏ ଅଛି ଏ ଜଗନ୍ନାଥ ସିନେମାଟାକୁ ନ ଦେଖିବାକୁ, କେଉଁ ଓଡ଼ିଆଟା ଜଗନ୍ନାଥଙ୍କୁ ନ ଦେଖିବ? ସେଇଟା ହିଁ ମୋ ମନରେ ସବୁବେଳେ ପଶିଛି। ଏମିତି କେଉଁ ଓଡ଼ିଆ ନାହିଁ ଯିଏ ଜଗନ୍ନାଥଙ୍କର ସିନେମାଟାକୁ ନ ଦେଖିବାକୁ ଚାହିଁବ। ତେଣୁ ଏଇଟା ବହୁତ ବଡ଼ ଆଶା ନେଇକି ଆମେ ତିଆରି କରୁଛୁ। ମୁଁ କେବେ କହିବିନି ମୁଁ ତିଆରି କରୁଛି, ଟୋଟାଲ୍ ଟିମ୍ର ଏଇଟା ଅବଦାନରେ ତିଆରି ହେଉଛି। ମୁଁ ଏକା କେବେ କିଛି କରିପାରିନି କି କରିପାରିବିନି ଲାଇଫ୍ରେ। ସମସ୍ତଙ୍କର ଗୋଟେ ମନୋବଳ ଅଛି, ଆମେ ଏକାଠି କରିବା ଆଉ ଭଲ କରିବା। ସମସ୍ତେ ସେ ଗୋଟେ ଜଗନ୍ନାଥଙ୍କ ପାଇଁ କାମ କରୁଛୁ ଭାବିକିରି କରୁଛନ୍ତି, ବିନି ଅପା ପାଇଁ କାମ କରୁଛୁ ବୋଲି କିଏ ଭାବୁନାହାନ୍ତି। ସମସ୍ତେ କହୁଛନ୍ତି ଜଗନ୍ନାଥଙ୍କ ପାଇଁ କାମ କରୁଛୁ। ଆଉ ମୁଁ ବି ଆଜି ସେୟା ଭାବୁଛି ଯେ ମୁଁ ଜଗନ୍ନାଥଙ୍କ ପାଇଁ କାମ କରୁଛି। ମୁଁ ପ୍ରତ୍ୟେକ ଓଡ଼ିଆର ଭାବଟାକୁ ପ୍ରେଜେଣ୍ଟ କରିବା ପାଇଁକି ମୋତେ ଦାୟିତ୍ୱ ଦେଇଛନ୍ତି ଜଗନ୍ନାଥ। ମୁଁ ସେ ଦାୟିତ୍ୱଟାକୁ ଭଲସେ ତୁଲେଇବି ଆଉ ତମ ମାନ ରଖିବି, ଭଲ କାମ କରିବି, ତାକି ତମର ମୁଣ୍ଡ ଉଚ୍ଚା କରିକି ରଖିବି। ଆଉ ଏଇଟା ମୋର ଗୁରୁଙ୍କର ନିର୍ଦ୍ଦେଶ ଥିଲା। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ, ଯିଏ ସାଇଙ୍କର ଡିଭୋଟି, ସେ ଆକ୍ଚୁଆଲି ସିଏ ମୋତେ ସବୁବେଳେ ହାତ ଧରିଥାନ୍ତି ପ୍ରତ୍ୟେକ ଭଲ କର୍ମରେ। ଆଜି ବି ଏଇ କର୍ମରେ ହାତ ଧରିଛନ୍ତି। ଯେତେବେଳେ ଯେଉଁଠି ଅସୁବିଧା ହେଇଛି, ଗୋଟେ ଅଟୋ ଫ୍ଲୋରେ ମୋ ପାଖକୁ ବ୍ଲେସିଂ ଆସିକିରି ପହଞ୍ଚେ ଆଉ ସେଇଟା ମୁଁ ଦେଖେ, ସେ ଅସୁବିଧାଟା ସଲ୍ଭ ହେଇଯାଏ। ତେଣୁ ଶିରିଡ଼ି ସାଇ ବାବାଙ୍କର ଗୋଟେ ବ୍ଲେସିଂ ମିଳୁଛି, ଗୁରୁଜୀଙ୍କର ବ୍ଲେସିଂ ମିଳୁଛି ମୋତେ ଏ କାମ କରିବା ପାଇଁ। ଜଗନ୍ନାଥ ତ ଅଲରେଡ଼ି କୋଳେଇକି ଧରିଛନ୍ତି ତାଙ୍କର ଏ କାମ କରିବା ପାଇଁ। ତେଣୁ କରୁଛି। ମୁଁ କିଛି ଜାଣିପାରୁନି, ମୁଁ ମୋ କଣ୍ଟ୍ରୋଲରେ ନଥିଲା ଭଳିଆ ଲାଗୁଛି। ମୋର ମୁଣ୍ଡଟା ତାଙ୍କ କଣ୍ଟ୍ରୋଲରେ ଅଛି। ମୁଁ ଗୋଟେ ଚାବି ଦିଆ କଣ୍ଢେଇ, ଚାବି ଦିଆ କଣ୍ଢେଇ। ସେ ଯେଉଁ ପଟକୁ ମୋତେ ମୋଡ଼ୁଛନ୍ତି, ଯେମିତି ନିର୍ଦ୍ଦେଶ ଦେଉଛନ୍ତି, ମୁଁ ସେଇଭଳିଆ କଲା ଭଳିଆ ଲାଗୁଛି। ଆକ୍ଚୁଆଲି ଗୋଟେ ଭାସମାନ ଅବସ୍ଥାରେ ମୁଣ୍ଡଟା ଅଛି। ମୁଁ
ଠାକୁରଙ୍କ କଣ୍ଟ୍ରୋଲରେ ଏବେ।
ସବୁ ତାଙ୍କ କଣ୍ଟ୍ରୋଲରେ। ତାଙ୍କ ମୁଭି କରିବି, ତାକୁ ଭଲସେ ପ୍ରଚାର ପ୍ରସାର କରିକି ଆପଣମାନେ ଏତେ ସାହାଯ୍ୟ କରୁଛନ୍ତି। ପ୍ରତିଦିନ ଟିଭିଟା ସବୁବେଳେ ମୋତେ ଛିଡ଼ା ହେଇଥାଏ, ଗୌତମୀ ତୁମେ ବହୁତ ଭଲ ଝିଅ, ତେଣୁ ମୋତେ ସବୁବେଳେ ଗୋଟେ ଭଲ କର୍ମରେ ସପୋର୍ଟ କରୁଛ।
ନୋ ଡାଉଟ୍, ଭଗବାନ ତୁମମାନଙ୍କୁ ବ୍ଲେସିଂ ଦିଅନ୍ତୁ, ସବୁବେଳେ ଭଲରେ ଥାଅ।
ଆଚ୍ଛା ଅପା, ସେମିତି କେମିତି ସରେଇଦେବା, ଜଗତରେ ପାଇବୁନି ଏମିତି ଠାକୁରଟେ, ଦୁଇପଦ ଆପଣଙ୍କ କଣ୍ଠରୁ ଶୁଣିବି।
ହଁ, ଏଇଟା ଗୋଟେ କରିଥିଲି ଯେଉଁଟା ମୁଁ ଗୋଟେ ସେଇଟାର ଇଏ, ଭକତର ଆତ୍ମା ତୁହି, ତୁ ପରା ଜୀବନ ଧନ, କେମିତିରେ ତୁଟେଇବୁ ତା ସାଥେ ମାୟା ବନ୍ଧନ। ଯେଉଁ ବ୍ରହ୍ମ କେବେକାରେ ଦେଖିନି ତିନି ଭୁବନ, ମିଳିଗଲା ଭକତକୁ ଆଜି ସେ ବ୍ରହ୍ମ ସନ୍ଧାନ। ମାନେ ଏଇ ଜଗତରେ ପାଇବୁନି ଏମିତି ଠାକୁରଟିଏ। ତାର ଏଇ ଯେଉଁ ଚାରିପଦଟା ମୋତେ ବହୁତ କ୍ୟାଚ୍ କରିଥିଲା, ଯେଉଁଟାକୁ ମୁଁ ନିଜେ ଆକ୍ଟିଂ କରିଥିଲି। ଆଉ ବୋଧହୁଏ ସେଇଟା ଗୋଟେ ମିଲିୟନ୍ ଭ୍ୟୁଜ୍ ହେଇଗଲାଣି ସେ ଭିଡ଼ିଓ
ମିଲିୟନ କେତେ ମିଲିୟନ ଗଲାଣି
ହେଇଗଲାଣି। ତେଣୁ ସେଇଟା ବି ତାଙ୍କରି ବ୍ଲେସିଂ। ଆଜ୍ ଏ ଆର୍ଟିଷ୍ଟ ସେ ମୋତେ ସେଠି ବି ରେକଗ୍ନାଇଜ୍ କରାଇଲେ।
ଚୟନ କରିଥିଲେ।
ହଁ, ସବୁ କ୍ଷେତ୍ରରେ।
ଆଣ୍ଡ ସେଇଆକୁ ହିଁ ଆମେ ଦେଖିକିରି ଅପାଙ୍କ ପାଖରେ ପହଞ୍ଚିଥିଲୁ। ଅପାଙ୍କର ସେଇ ମାଇଣ୍ଡ ବ୍ଲୋଇଂ ଥିଲା ସେଇ ଅଭିନୟ ଆଣ୍ଡ ସେଇ ଗୀତ। ସତ୍ୟଜିତ ଭାଇଙ୍କୁ ତ ଆମେ କେତେ ଧନ୍ୟବାଦ ଦେବୁ ତାର ଠିକ୍ ଠିକଣା ନାହିଁ, କିନ୍ତୁ ଅପାଙ୍କର ସେଇ ଯେଉଁ ଅଭିନୟ ନା, ସେଇ ଅଭିନୟ ଦେଖିକିରି ଆମେ ସମସ୍ତେ ଆଖିରୁ ତ ସତ ସତ ଲୁହ ହିଁ ଆସିଯାଉଥିଲା।
କିଏ ଗୋଟେ ମୋତେ ଜଣେ ସଞ୍ଜୟ ଶତପଥୀ ଯିଏ ଥିଲେ, ସିଏ ମୋତେ ଗୋଟେ ଥର ଫୋନ୍ କଲେ ଆଉ କହିଲେ କି ବିନି, ଅନିତା ଦାସ ପରେ ଆଉ ଜଗନ୍ନାଥଙ୍କୁ ଭାବରେ ଧରିଲା ଭଳିଆ ମୁହଁ, ମନେ ରହିଲା ଭଳିଆ ମୁହଁ ବିନି ସାମଲର ହେଇକି ରହିବ ବୋଲିକି ମୋତେ ଲାଗୁଛି। ତ ଏଇଟା ମୋ ପାଇଁକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କହିବିନି, ବହୁତ ବଡ଼ ବ୍ଲେସିଂ ତାଙ୍କର ହଉ।
ଆଚିଭମେଣ୍ଟ, ବ୍ଲେସିଂ।
ଏମିତି ବହୁତ ଲୋକ କହିଛନ୍ତି ସେଇ ଇଏଟାକୁ ଦେଖିକିରି। ଆଉ ଆକ୍ଟିଂ ତ କରିପାରିବିନି, କାହିଁକିନା ମୁଁ ଏବେ ମା ବନିଗଲି, ଡିରେକ୍ଟର ପୋଷ୍ଟଟାକୁ ଧରିଲି, ତ ତେଣୁ ଆଉ ଛୁଆ ହେଇକିରି ରୋଲ୍ କରିପାରିବି ନା ନାହିଁ ଜାଣିନି। କିନ୍ତୁ ଯେତିକି କରିଛି ଜଗନ୍ନାଥଙ୍କ ପାଇଁକି, ସେଇଟା ସବୁବେଳେ ମୋର ସ୍ମୃତି ହେଇକି ରହିଥିବ। ଜଗନ୍ନାଥ ମୋତେ ସେତିକି, ଆପଣ ଯେତିକି ଭଲ ପାଇ ଆପଣଙ୍କ କାମରେ ଲଗେଇଛନ୍ତି, ସେତିକି ସବୁବେଳେ ଭଲ ପାଉଥାନ୍ତୁ। ଆଉ ଆପଣଙ୍କର ବହୁତ କାମରେ ମୁଁ ଯେମିତି ଲାଗେ, ମଲା ପର୍ଯ୍ୟନ୍ତ ଆପଣଙ୍କ କାମ କରୁଥାଏ, ସେତିକି ଆଶୀର୍ବାଦ ଦେଉଥାନ୍ତୁ।
ଅବା, ଏଇ ସିନେମାରେ କେଉଁମାନଙ୍କୁ ସବୁ କାଷ୍ଟ ଆପଣ କରିଛନ୍ତି, କେଉଁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ନେଇଛନ୍ତି ଆଣ୍ଡ କାହା ସହିତ କିଏ କେମିତି ଫିଟ୍ ହେବ କେଉଁ ଚରିତ୍ରରେ, ସେଇଟା ଆପଣ କେମିତି ଭାବିଲେ ଆଉ ନେଲେ, ଆଣ୍ଡ ଆପଣଙ୍କ ସହିତ କିଏ ସବୁ ଆସୋସିଏଟ୍ ହେଇକି ଅଛନ୍ତି?
ମାନେ କିଏ ନାହାନ୍ତି ବୋଲିକି କହିବି, ମାନେ ଇଣ୍ଡଷ୍ଟ୍ରିର ବୋଧହୁଏ 70 to 80% artist ସମସ୍ତଙ୍କୁ ମୁଁ ନେବା ପାଇଁକି ଏଇଠି ଚେଷ୍ଟା କରିଛି। ଆଉ ଏଇଟା ମୋର ସୌଭାଗ୍ୟ, ସେମାନଙ୍କୁ ମୁଁ ନେଇପାରିଛି। ସିଦ୍ଧାନ୍ତ ମହାପାତ୍ର, କୁନା ତ୍ରିପାଠୀ, ଶ୍ରୀତମ ଆଉ ଜ୍ୟୋତି, ଶିବାନୀ, ଆଉ ସେଇ ଯେଉଁ ନବପ୍ରୀତ, ତାପରେ ସୂର୍ଯ୍ୟମୟୀ, ତାପରେ ପ୍ରତିଭା ଅପା, ହଁ, ପ୍ରତିଭା ଅପା ଆଉ ସର ଅପା, ସେଇ ଯେଉଁ ଇଏ କ୍ୟାରେକ୍ଟର ବହୁତ, ମାନେ କିଏ ନାହିଁ ବୋଲି କାହାକୁ କହିବି। ସେ ଯେଉଁ ଅଶ୍ରୁ ଭାଇ, ଅଶ୍ରୁମୋଚନ ମହାନ୍ତି, ଆଉ ସେ ଯେଉଁ ବହୁତ ବହୁତ ଲୋକ ଅଛନ୍ତି ଇଣ୍ଡଷ୍ଟ୍ରିର, ଅଂଶୁମାନ, ହଁ, କଳା ପାହାଡ଼ ହେଇଛି, ସେଇଟା ତ କହିଲି। ବହୁତ ମାନେ ବହୁତ ଆର୍ଟିଷ୍ଟ ଅଛନ୍ତି ଆହୁରି। ଏମିତି ଯଦି ସବୁ ରିନାଉଣ୍ଡ ଆଉ ଫେସ୍ ଭ୍ୟାଲୁ ଥିବା ଆର୍ଟିଷ୍ଟ ମାନେ ଅଛନ୍ତି ଏଠି। ଏମିତି ଛୋଟ କ୍ୟାରେକ୍ଟରଟେ ହେଲେ ବି ମୁଁ ଫେସ୍ ଭ୍ୟାଲୁ ଥିବା ଆର୍ଟିଷ୍ଟକୁ ନେଇଛି ଏଠି। ସମସ୍ତେ ସମସ୍ତଙ୍କ ରୋଲ୍ରେ ବି ଫିଟିଂ ଲାଗୁଛନ୍ତି ବୋଲିକି ଯାହା ମାହୋଲ କହୁଛି ଆଉ ସୁଟିଂ ମାହୋଲ କହୁଛି ଯେ ଯିଏ ଯେଉଁ ଚରିତ୍ର ପାଇଁ ଫିଟ୍ ଅଛି ବୋଲି। ଆଉ ଡିରେକ୍ସନ୍ ତ ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ମୋ ସାଙ୍ଗରେ ଷ୍ଟ୍ରଙ୍ଗ ଲୋକ ସେଥିପାଇଁକି ରଖିଛି, ଦୁଇ ତିନି ଜଣ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ମୁଣ୍ଡ ଯିଏ ମୋ ସାଙ୍ଗରେ ରହିଛନ୍ତି, ଏଠି ଆସୋସିଏସନ୍ କରୁଛନ୍ତି, ଅଜୟ ରଥ, ପିନାକୀ ବିଶ୍ୱାସ ଆଣ୍ଡ ବବି ଇସଲାମ। ଏଇ ତିନି ଜଣ ମୋ ସାଙ୍ଗରେ ରହିଛନ୍ତି। ତିନି ଜଣ ମୋତେ କୋଅପରେଟ୍ କରୁଛନ୍ତି। ଆଉ ଆସିଷ୍ଟାଣ୍ଟ ମାନେ ଦୁଇ ତିନି ଜଣ ଅଛନ୍ତି ଯେଉଁମାନେ କି ମୋତେ କୋଅପରେଟ୍ କରୁଛନ୍ତି। ତ ଯେହେତୁ ଜଣଙ୍କର କାମ ନୁହେଁ, ପାଞ୍ଚଟା ସେକ୍ସନ୍ ପାଞ୍ଚ ଜଣଙ୍କୁ ଦେଖିବାକୁ ପଡ଼େ, ତ ସମସ୍ତେ ଗୋଟେ ଟିମ୍ ୱାର୍କ ଭଳିଆ ମିଶିକିରି ଡିସ୍କସନ୍ କରିକି ଯେଉଁଟା ବେଷ୍ଟ ହେବ ସେଇଟା କରାଯାଉଛି। Thank you.
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ଖାଲି ଅପେକ୍ଷା ଏବେ ନବକଳେବରର ସିନେମାକୁ କେବେ ଆସୁଛି ଆଉ ଆପଣମାନଙ୍କର ଭଲ ପାଇବା କେତେ ମାତ୍ରାରେ ମିଳୁଛି। ରହିଲି, ନମସ୍କାର।